ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଫୁଲ୍ ବିନ୍ଦାସରେ ମଧ୍ୟ ଥିବେ। ତ ସକାଳୁ ସକାଳୁ ଗାଧୋଇ ସାରି ଆମେ ବାହାରି ଯାଉଛୁ ପାରାଦ୍ୱୀପର ନେହେରୁ ବଙ୍ଗଳାକୁ। ତ କାହିଁକି କ'ଣ ପାଇଁ ଯାଉଛୁ, ସେଠି ପହଞ୍ଚିଲା ପରେ ଆପଣମାନେ ସବୁ ଡିଟେଲ୍ସ ପାଇଯିବେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଫାଇନାଲି ଭାଇଙ୍କ ସହ ମିଟଅପ୍ ହେଇଗଲା। ତ ମୁଁ କେବେ ଭାବିନଥିଲି ଭାଇଙ୍କ ସହ ମିଟଅପ୍ ହେବ ବୋଲି। ତ ବର୍ଷ ପରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। 30-35 କିଲୋମିଟର ଡିଷ୍ଟାନ୍ସରୁ ଆସିଛନ୍ତି ମିଟଅପ୍ କରିବା ପାଇଁ, ଦେଖା କରିବା ପାଇଁ ଖାଲି ମୋତେ।
ତ ଆମେ ଭାଇଙ୍କ ସହ ବହୁତ ସମୟ ହେଲା ବି କଥା ହେଉଛୁ। ତ ବହୁତ ସାରା ଟିପ୍ସ ବି ଭାଇ ଦେଲେ ମୋତେ। ତ ବହୁତ ଭଲ ଲାଗିଲା ମଧ୍ୟ ଭାଇଙ୍କ ସହ ଦେଖା ହେଇ, ଆଉ ବହୁତ ସାରା ଟିପ୍ସ ମଧ୍ୟ ଭାଇ ଦେଲେ। ଆଉ ଭାଇଙ୍କୁ ବହୁତ ମୁଁ ମେସେଜ୍ କରିଥିଲି, ତ ଭାଇଙ୍କର ମେସେଜ୍ ଅଫ୍ ଥିଲା, ତ ଭାଇ ଜାଣିନଥିଲେ। ତ ପ୍ରାୟ ଏମିତି ବହୁତ ସାରା ଲୋକ ମେସେଜ୍ କରୁଥିଲେ। ଆଉ
ଆକ୍ଚୁଆଲି ସେଇଟା ମୁଁ କହୁଥିଲି, ବହୁତ ମେସେଜ
ସେଇଟା ବି କହୁଥିଲେ ମୋତେ, ବହୁତ ମେସେଜ୍ ଆସେ, କେତେ କାହାକୁ ରିପ୍ଲାଏ ଦେବେ।
ସେ ଯଦି ତାଙ୍କ ପ୍ରୋବ୍ଲେମଟା ଲେଖିକି ପଠେଇଥାନ୍ତେ, ମୁଁ ମେ ବି ସଲ୍ୟୁସନଟା କହିଥାନ୍ତି କି କ'ଣ କରିଥାନ୍ତି। ସେ ହ୍ୟାଲୋ ଭାଇ, ହ୍ୟାଲୋ ଭାଇ କହିଛନ୍ତି, ମୁଁ ଆଉ ଏତେ ଧ୍ୟାନ ଦେଇନି। ସରି ସେଥିପାଇଁ।
ତ ଭାଇଙ୍କ ଷ୍ଟୋରି ମୁଁ ସବୁବେଳେ ଚେକ୍ କରେ ଇନଷ୍ଟାରେ। ତ କାଲି ଇନଷ୍ଟାରେ ଷ୍ଟୋରି ଚେକ୍ କରିଥିଲି, ତ ଷ୍ଟୋରି ଦେଖିକିରି ହିଁ ମୁଁ ଆସିଥିଲି, ଭାଇଙ୍କୁ ମେସେଜ୍ କରିଥିଲି। ଆଉ ଭାଇ ସକାଳେ ଯାହା ହଉ ରିପ୍ଲାଏ ଦେଇଥିଲେ। ଆଉ ସକାଳୁ ସକାଳୁ ବାହାରି ଆସିଥିଲି ଭାଇଙ୍କୁ ମିଟଅପ୍ କରିବା ପାଇଁ। ଯାହା ହଉ ଭାଇଙ୍କ ସହ ମିଟଅପ୍ ହେଇଗଲା, ବହୁତ ଖୁସି ଲାଗିଲା।
ଯାହା ହଉ, ଆଉ ଗୋଟେ ଆଉ ହଁ, ଆଉ ଗୋଟେ କଥା, ଇଏ ଯେଉଁ ବ୍ଲଗ୍ ବନଉଛ, ବନାଅ, ଭଲ ଭଲ ବ୍ଲଗ୍ ବନାଅ। ଆଉ ସେ ବି ରିସେଣ୍ଟଲି ଗୋଟେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛନ୍ତି, ସେଥିପାଇଁ ବେଷ୍ଟ ଅଫ୍ ଲକ୍। ମୁଁ ଆଶା କରୁଛି ଆପଣ ସେଥିରେ ଭଲ ଭିଡ଼ିଓ ବନାନ୍ତୁ, ଲୋକମାନେ ଯେମିତି କିଛି ଇନଫର୍ମେସନ୍ ପାଇବେ। ତ ଠିକ୍ ଅଛି, ଭଲ ଲାଗିଲା ଦେଖା ହେଇକି।
ଧନ୍ୟବାଦ।
ଆଉ ଆପଣମାନଙ୍କୁ ନେହେରୁ ବଙ୍ଗଳାର ଅଳ୍ପ କିଛି ଦୃଶ୍ୟ ଜଷ୍ଟ ଦେଖାଇ ଦେଉଛି। ତ ଆଗରୁ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ନେହେରୁ ବଙ୍ଗଳା। ଆଉ ଏଠି ଫିସିଂ ସବୁ ଚାଲିଛି, ଦେଖିପାରୁଥିବେ। ଦେଖିବା ତ ଟିକେ ଜୁମ୍ କରି ଦେଖେଇ ଦେଉଛି। ତ ସେପଟେ ବୋଟିଂ ସବୁ ଯାଉଛି। ତ ଏଇଟା ଗୋଟେ ଦୁଇଟି ନଦୀର ମିଳନ ସ୍ଥଳୀ ମଧ୍ୟ। ତ ପାଇକ ଆଉ ମହାନଦୀର ମିଳନ ସ୍ଥଳ ଏଇଠି। ତ ଦୁଇଟି ଯାକ ନଈ ଆସି ସମୁଦ୍ରରେ ପଡ଼ିଛି। ଦେଖିପାରୁଥିବେ ଏଇ ଯେଉଁ ବଙ୍ଗଳାଟା। ଟୋଟାଲ ପାଣି ହିଁ ଚାଲିଛି।
ଏଇଟା ଅଛି ଲିଫ୍ଟ।
ଏଇଟା ଲିଫ୍ଟ ଅଛି, ଦେଖିପାରୁଥିବେ।
କେତେ ଦିନ ଏମିତି ଭାଙ୍ଗି ପଡ଼ିଲାଣି?
ଇଏ ହେଇଗଲାଣି 50, 40, 45 ବର୍ଷ।
45 ବର୍ଷ ଭାଙ୍ଗି ପଡ଼ିଛି ଏମିତି।
ଦେଖିପାରୁଥିବେ, ପୁରା ହଣ୍ଟର ହାଉସ୍।
ଆଉ ଚିମ୍ନି ବି ଅଛି, ଦେଖିପାରୁଥିବେ। ତ ପାରାଦ୍ୱୀପର ଏ ଗୋଟେ ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ। ତ ଏଠି ସବୁ ପୋର୍ଟର ଷ୍ଟାଫ୍ ମାନେ ସବୁ ଆଗରୁ ରହୁଥିଲେ। ଏ ଯେଉଁ ବନ୍ଧ ଦେଖିପାରୁଥିବେ, ତ ସେତେବେଳେ ବନ୍ଧ କେତେ ଷ୍ଟ୍ରଙ୍ଗ ବନ୍ଧ ଦେଖିପାରୁଥିବେ ଆଉ କେତେ ମୋଟା ବନ୍ଧ ମଧ୍ୟ ଦେଖିପାରୁଥିବେ। ତ ବହୁତ ପୁରୁଣା କବାଟ ଦେଖିପାରୁଥିବେ, କେତେ ଷ୍ଟ୍ରଙ୍ଗ ଅଛି। ବର୍ତ୍ତମାନ ଉପର ଫ୍ଲୋରକୁ ଯିବା, ଦେଖିବା। ତ ପ୍ରାୟ ପ୍ରତ୍ୟେକ ରୁମ୍ ସେମ୍ ଅଛି। ଆଉ ଏଇଟା ଲିଫ୍ଟ ଦେଖିପାରୁଥିବେ। ତ କାଚ ଫାଚ ସବୁ ଲାଗିଥିଲା, ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ହେଉଛି କିଚେନର ଷ୍ଟୋର ରୁମ୍। ତ ପ୍ରାୟ 80 ବର୍ଷ ପୁରୁଣା ବିଲ୍ଡିଂ ହେଇଗଲାଣି। ଏଠି ତ ଗଛ ଫଛ ବି ସବୁ ମାଡ଼ିଗଲାଣି। ତ ସେ ଭାଇ ଜଣେ କହୁଥିଲେ ଯେମିତି ଏଠି ରାତି ହେଲେ ବହୁତ ସାରା ସାଉଣ୍ଡ ମଧ୍ୟ ଆସେ, ଆୱାଜ ଆସେ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଟଏଲେଟ୍ ଅଛି। ତ ରୁମ୍ରେ ଦେଖିପାରୁଥିବେ ଏମିତି କିଛି ଆଲମିରା ମଧ୍ୟ ଅଛି। ଆଉ ଦେଖିପାରୁଥିବେ ଏଇଟା ଆଉ ଗୋଟେ ମଧ୍ୟ ସେମିତିଆ ବିଲ୍ଡିଂ ଅଛି, ଗୋଟେ ପୁରା ହଣ୍ଟେଡ଼ ଟାଇପ୍ର। ଜୁମ୍ କରି ଦେଖେଇ ଦେଉଛି। ଦେଖିପାରୁଥିବେ ଏଇଟା ଗୋଟେ କ'ଣ ବନ୍ଦ ଅଛି, ତ ସେଇଟା ଆପଣମାନେ ଦେଖାଉଛି ଆଗକୁ ଯାଇ।
ଲାଇଟ୍ ଦେଖାନ୍ତୁ ତା ଭିତରକୁ। ଆଉ ସେକେଣ୍ଡ ଫ୍ଲୋର।
ସେକେଣ୍ଡ ସେମିତି ଲାଗିଥିବ ସାତ ତାଲାକୁ ପୁରା।
ସେପଟେ ଯୋଉ ଷ୍ଟୋର ରୁମ୍ ଅଛି, ଫଟୋ ଲଗେଇଛନ୍ତି।
ଷ୍ଟୋର ରୁମ୍ ବି।
ତ ଏଇଟା 7 ତାଲା ବିଲ୍ଡିଂ ଅଛି। ଆଉ ଏଠି ଏକୁଟିଆ ଆସିବା ମଧ୍ୟ ବହୁତ ଡର ମଧ୍ୟ ମାଡ଼ିବ। ଏ ଦେଖିପାରୁଥିବେ ଭାଙ୍ଗି ଭୁଙ୍ଗି ଘରେ କିଛି ନାହିଁ, ପୁରା ଭୂତ କୋଠି କହିଲେ ଚଳେ। ଆଉ ରାତିରେ ମଧ୍ୟ ଏଠି ଡର ମାଡ଼େ ମଧ୍ୟ, ଯାହା ଲୋକାଲ ଲୋକ କହିବା ହିସାବରେ ବହୁତ ସାରା ଆୱାଜ ମଧ୍ୟ ଆସେ ରାତିରେ ଏଇ ଘର ଭିତରୁ। ଦେଖିପାରୁଥିବେ ୱେୟାର ମଧ୍ୟ ଏପର୍ଯ୍ୟନ୍ତ ଭଲ ଅଛି, କେତେ ଘଣ୍ଟା ୱେୟାର ଦେଖିପାରୁଥିବେ। ତା ଉପର ପାଇପ୍ କିନ୍ତୁ ନଷ୍ଟ ହେଇଗଲା, କିନ୍ତୁ ୱେୟାର ପୁରା ଓକେ ଅଛି। ଆଉ ଯେଉଁ ବିଲ୍ଡିଂର କଲର୍ ଗୁଡ଼ା ସବୁ ଦେଖିପାରୁଥିବେ, ତ 70-80 ବର୍ଷର କଲର୍ ଏବେ ବି ଚିକ୍ ଚିକ୍ ଅଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଇଠି ଗୋଟେ ରୁମ୍ରେ କବାଟ ମଧ୍ୟ ଅଛି। ତ ସେ ସେବେକା 80 ବର୍ଷ ପୁରୁଣା ବେସିନ୍ ଦେଖିପାରୁଥିବେ।
କେତେ ବଡ଼ ମେସିନ୍ ସେ।
ଆଉ ଦେଖିପାରୁଥିବେ ଏଇଠି ସେ ଷ୍ଟ୍ରକ୍ଚରଟା ଅଛି। ଦେଖିପାରୁଥିବେ ଏମିତି ଟେକିଲେ ଯାହା ଜିନିଷ ଦରକାର ପକେଇଦେବ ଏପଟେ, ତ ସେ ଜିନିଷଟି ତଳକୁ ପଳେଇବ।
ତ ସେତେବେଳେ ଟାଇମ୍ରେ ମଧ୍ୟ ଦେଖିପାରୁଥିବେ ଇଂଲିଶ ଫ୍ୟାନ୍ ବସିଛି ତ 80 ବର୍ଷ ପୂର୍ବରୁ। ଦେଖିପାରୁଥିବେ ଏଠି କବାଟ ମଧ୍ୟ ଅଛି, କିନ୍ତୁ କାଚ ଫାଚ କୁଆଡ଼େ ତାଡ଼ି ନେଇଯାଇଛନ୍ତି କି ଭାଙ୍ଗି ଭୁଙ୍ଗି ପଡ଼ିଛି, ଭାଙ୍ଗି ଭୁଙ୍ଗି ପଡ଼ିଛି ପୁରା, ଦେଖିପାରୁଥିବେ। ଆଉ ଏଠି ମଧ୍ୟ ଗୋଟେ ବେସିନ୍ ଦେଖିପାରୁଥିବେ, କଢ଼ା ହେଇ ଥୁଆ ହେଇଛି ଆସି। ଏ ପାଞ୍ଚ ତାଲା ଉପରୁ ଯେଉଁ ପାହାଚ ସବୁ ରହିଛି ଦେଖିପାରୁଥିବେ, ତ ଏସବୁ ଭାଙ୍ଗି ଭୁଙ୍ଗି ଗଲାଣି।
ପୁରା ଉପରକୁ ଯିବା। ଏଗୁଡ଼ା ସବୁ ଅଧିକ ଭାଙ୍ଗିଛି ନାଇଁ?
ଯେଉଁ କାଠର ବାଡ଼ା, ଉପରୁ ଯେଉଁ ସିଡ଼ି ଏସବୁ ଭାଙ୍ଗିଗଲାଣି।
କେବେ ବି ହେଇନଥିବ।
ନା ନା, ଏଇଟା
ଏ ଉପରୁ ଯେଉଁ ସିଡ଼ି ସବୁ ଏସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଦେଖିପାରୁଥିବେ।
କାଠ ସବୁ ନା କେତେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କାଠ ସବୁ, ପଥର ଭଳିଆ ଲାଗୁଛି। ହଁ, ଏଇଠି ଅଛି ସେ ଯୋଉ ସିଡ଼ି ସାଇଡରେ ଯୋଉ କହୁଥିଲି। ଏବେ ତ ଲାଗୁଛି।
ତ ଯେଉଁ ଲିଫ୍ଟ ଥିଲା, ତ ସେ ଲିଫ୍ଟ ରୁମ୍ଟା ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଏଇଟା ହେଉଛି ଲିଫ୍ଟର କଣ୍ଟ୍ରୋଲ ରୁମ୍। ଦେଖିପାରୁଥିବେ କାପାସିଟର। ଦେଖିପାରୁଥିବେ ଏଠି ଗୋଟେ ପ୍ଲାଏ ମଧ୍ୟ ପଡ଼ିଛି, ତ ଜଣା ପଡ଼ୁନି, ତ ତା ତଳକୁ ହୋଲ୍ ଅଛି। ଏ କାନ୍ଥ ଦେଖିପାରୁଥିବେ ଯେଉଁ ଷ୍ଟ୍ରକ୍ଚର ସବୁ ଭାଙ୍ଗିକିରି ସବୁ। ଆଉ ଯେଉଁ ଲିଫ୍ଟ ଥିଲା ଦେଖିପାରୁଥିବେ, ତ ଲିଫ୍ଟ ଗୋଟେ ହୋଲ୍ଟ ଅଛି, ଦେଖେଇ ଦେଉଛି ଏପଟେ। ତ ଏଇଟା ଲିଫ୍ଟର ଷ୍ଟ୍ରକ୍ଚର ଥିଲା, ଦେଖିପାରୁଥିବେ ତଳକୁ ଲିଫ୍ଟ ଅଛି।
ପାୱାର ସପ୍ଲାଇ ଆସୁଥିଲା, ଏଇଟା ତାର ମେନ୍ ସୁଇଚ୍। ଆଉ ଇଏ ସେବା ସମୟର କାପାସିଟର ସବୁ ନଷ୍ଟ ହେଇଗଲାଣି।
ଲିଫ୍ଟ ରୁମଟା ଥିଲା ଆଉ ଲିଫ୍ଟ।
ହଁ, ଦେଖିପାରୁଥିବେ, ପୁରା ଟପ୍ରେ ଆମେ ବର୍ତ୍ତମାନ ଅଛୁ। ଆଉ ଚିମ୍ନିର ଯେଉଁ ଧୂଆଁଟା ବାହାରେ ଦେଖିପାରୁଥିବେ, ଏଇଟା ହେଉଛି ସେଇ। ଆଉ ଦେଖିପାରୁଥିବେ, ଟୋଟାଲ୍ ଏଣ୍ଟାୟାର ସମୁଦ୍ରଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ପଥର ବନ୍ଧ, ସେ ଆଗକୁ ରହିଲା ନେହୁଲ ବଙ୍ଗଳା। ଆଉ ଦେଖିପାରୁଥିବେ, ସେଠି ମଧ୍ୟ ଗୋଟେ ବିଲ୍ଡିଂ ଅଛି, ତ ବହୁତ ପୁରୁଣା। ଆଉ ଏଠି ମଧ୍ୟ ଆଉ ଗୋଟେ ବିଲ୍ଡିଂ ଅଛି। ତ ଆମେ ବି ମଧ୍ୟ ଗୋଟେ ବିଲ୍ଡିଂ ଉପରେ ଅଛୁ। ଏମିତି ତିନୋଟି ବିଲ୍ଡିଂ ଅଛି, ଯେଉଁଟାକି ବହୁତ ପୁରୁଣା ଆଉ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଏଇଟା ଦେଖିପାରୁଥିବେ, ଏପଟେ ବୋଧେ ପାଣି ପାଇପ୍ ବୋଧେ ପ୍ରାୟ। ଆଉ ଏଇଟା ଯେଉଁ ଗେଷ୍ଟ ହାଉସଟା ଦେଖିପାରୁଥିବେ ଜବାହରଲାଲ ନେହେରୁଙ୍କର। ଆଉ ଦେଖିପାରୁଥିବେ, ଏଠି ଛାତ ଉପରେ ମଧ୍ୟ ଗଛ ହେଇଗଲାଣି। ଦେଖନ୍ତୁ, ତ ଆମର ଏପଟେ ରହିଲା ମହାନଦୀ, ଦେଖିପାରୁଥିବେ, ଏଇଟା ରହିଲା ମହାନଦୀ ଆଉ ଏପଟେ ରହିଲା ପାଇକା। ତ ତାର ମିଳନସ୍ଥଳୀ ଏଇଟା, ଦୁଇଟି ଯାକ ଏଇଠି ମିଶିକିରି ଆସି ସମୁଦ୍ର ଦେହକୁ ପଡ଼ିଛି। ଆଉ ଦେଖିପାରୁଥିବେ, ସେତେବେଳେ ସମୟରେ ତ ପିଚୁର ଗୋଟେ ଚାଦର ଦିଆହେଇଥିଲା ଛାତ ରୁମ୍ ଭିତରେ ଥଣ୍ଡା ରହିବା ପାଇଁ। ଦେଖିପାରୁଥିବେ, ସେ ସବୁ ଉଠିଗଲାଣି। ତ ସେତେବେଳେ ସମୟର କାଠ। ତ ଗୋଟେ ଭଲ ଜିନିଷଟା ଆପଣ ଦେଖୁ ତ ଦେଖିପାରୁଥିବେ, ସେବା ସମୟର କଲିଂ ବେଲ୍ ସୁଇଚ୍ କେଉଁ ଟାଇପ୍ର ଥିଲା। ସେବେ ସମୟରେ ଯେଉଁ ଗାଡ଼ି ଦେଖିପାରୁଥିବେ, ଭାଙ୍ଗି ପଡ଼ିଛି। ସେ ସମୟରେ ସେମାନେ ଚଲାଉଥିଲେ ଗାଡ଼ି। ଆଉ ଏଇଟା ଲିଫ୍ଟର ଦେଖିପାରୁଥିବେ। ତ ବହୁତ ଡର ମାଡ଼ୁଛି ଆ ଭିତରେ। ଏତେ ଘର ଏତେ ପୁରୁଣା ହେଲା କି କିନ୍ତୁ ପାଣି ଆସୁଛି ଆ ଦେହରେ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। Thanks for watching.